ଧାନ କିଣା ଚାଲିବା ଯେମିତି ଚାଲିବା କଥା ଚାଲିଛି। ଗୋଟିଏ ଟିକେ ଅସୁବିଧା ହେଉଛି କ'ଣ, ଯେହେତୁ ମିଲରମାନଙ୍କର ଷ୍ଟୋରେଜ କାପାସିଟି ଟିକେ କମ୍ ଅଛି, କାରଣ ଚାଉଳ ସଫିସିଏଣ୍ଟ ଉଠିପାରି ନାହିଁ। ତେଣୁ ଯେତିକି ଯେତିକି ଖାଲି ହେଉଛି, ସେ ମଝିରେ ମଝିରେ ତାକୁ ଧାନକୁ ଉଠାଇ ଦେଉଛନ୍ତି। ସେଥିପାଇଁ ଟିକେ ଧୀର ହେଇଛି, ସ୍ଥିର ମାନେ ଧୀରେ ଧୀରେ ଚାଲୁଛି। ଆଉ ବିରୋଧୀ ଦଳ ଯେଉଁ କହୁଛନ୍ତି ଠିକ୍ଠାକ୍ ଚାଲିନାହିଁ, ତାଙ୍କ ବେଳେ ଆମଠୁ ତ ଆହୁରି ବେଠିକି ଚାଲୁଥିଲା। ସେ ଖାଲି ବସିଛନ୍ତି, ତାଙ୍କ ତ ଆଉ କିଛି ସ୍ଥିତି ନାହିଁ। ଖାଲି ଏଇସବୁ ଇଆଡ଼ୁ ସିଆଡ଼ୁ କଥା କରି ଲୋକଙ୍କୁ ଭ୍ରମିତ କରାଇବା। ଲୋକ ତ ସାଙ୍ଗେ ନାହିଁ, ସବୁ ତ ଲୋକ ବିଜେପି ପଳେଇ ଆସିଲେଣି, ଆଉ ସେଥିପାଇଁ ତାଙ୍କ ମୁଣ୍ଡ ଖରାପ ହେଉଛି।
ଆପଣ ଜିଲ୍ଲାରେ ବି ଆନ୍ଦୋଳନ ଆଜି ହେଉଛି ଯାଜପୁରରେ ଆଜି।
ଚାଷୀ ତ ଆନ୍ଦୋଳନ ତାଙ୍କର ରେଗୁଲାର ପ୍ରୋସେସ୍ କରନ୍ତି।
ବିଜେଡି କରୁଛି ସାର୍ ଆଜି ଆନ୍ଦୋଳନ ସେଠି ଯାଜପୁରରେ।
କିଛି ସଫଳ ହେବନି, ତା ଲୋକ ନାହାନ୍ତି, କ'ଣ କିଏ ଆନ୍ଦୋଳନ କରିବେ?
ସାର୍, କୁହନ୍ତୁ ଷ୍ଟାଟସ୍ ଟିକେ।
ଯାଜପୁରରେ ବିଜେଡି ଯେଉଁ ଆନ୍ଦୋଳନ କରୁଛି, ତାକୁ ଲୋକ ନାହାନ୍ତି ବୋଲି ଆପଣ କହୁଛନ୍ତି, ସେ କହୁଛନ୍ତି ଯେ ଲୋକ ପ୍ରବଳ ମାତ୍ରାରେ ଆଇଲେଣି ବୋଲି।
ସେଗୁଡ଼ା ସବୁ ନାହାନ୍ତି, 200 ଟଙ୍କା ଲେଖା ଦେଲେ ପଳେଇ ଆସୁନାହାନ୍ତି। ଏଇଠି ଭୁବନେଶ୍ୱର କହୁନାହାନ୍ତି, ଏଇଟା 3 ଘଣ୍ଟା ଭିତରେ ଲୋକ ଗଦେଇ ଦେବି 10,000। ସେ ଲୋକ ଅଛନ୍ତି ବହୁତ। ସେ ତାଙ୍କ ତ କାମ ହେଲା ଯେଉଁ ପାର୍ଟି ଯିଏ ପାର୍ଟି ଫାଟି କିଛି ନାହିଁ, ଯିଏ ଡାକିବ ସେ ଯିବେ, ଖାଇଲେ ପିଇଲେ ଘରକୁ ଆଇଲେ କ'ଣ।
ସେମାନେ ଚାଷୀ ନୁହଁ।
ସାର୍, ସେମାନେ ଚାଷୀ?
ଚାଷୀ ନୁହନ୍ତି, ଚାଷୀ ଏଠି କେନ୍ତା କଥା ଅଛି? ଚାଷୀ ଆରାମରେ ଅଛନ୍ତି। ଚାଷୀ ତାର 800 ଟଙ୍କା ପାଇଲେ, ତାଙ୍କ ଧାନ ଉଠିଲା, ସେ ତାର ଘରେ ଅଛି। ତାଙ୍କର ଅନ୍ୟ ଏଇନା ରବି ଫସଲ କରୁଛନ୍ତି, କିଏ ଟାଇଚେନ୍ ଧାନ କରୁଛି, କିଏ ପରିବାପତ୍ର କରୁଛି। ତାଙ୍କୁ ସମୟ କାହିଁ ଆଙ୍କ ଧନ୍ଦାରେ ପଶିବାକୁ?
ଯାଜପୁରରେ ତାହେଲେ କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ?
କିଛି ଯାଜପୁରରେ କିଛି ପଡ଼ିବନି କି ଓଡ଼ିଶାରେ ବି କିଛି ପଡ଼ିବନି। ମାନନୀୟ ମୁଖ୍ୟମନ୍ତ୍ରୀ ଆମର କରିଦେଇଛନ୍ତି 800 ଟଙ୍କା 24 ଘଣ୍ଟା ଭିତରେ। ଲୋକ ପାଇଯାଇଛନ୍ତି, ପଇସା ବି ପାଇଲେ, ଧାନ ବି ଖୁସିରେ ଦେଲେ। ଗତ ବର୍ଷ ଦିଆଯାଇଥିଲା, ଗତ ବର୍ଷ ଏତେ ଖରାପ ପାଗ ହେଇକି ବି ସବୁ ଧାନ ବିକ୍ରି ହେଇଥିଲା। ଏବେ ତ ପାଗ ଭଲ ହେଇଛି, ଧାନ ଭଲ ହେଇଛି, କ୍ୱାଲିଟି ତାର ଭଲ, ସେଥିରେ ବାଲି ନାହିଁ, ଗୋଡ଼ି ନାହିଁ, ଅଗାଡ଼ି ନାହିଁ। ଅସୁବିଧା କ'ଣ? କେବଳ ଜାଗାର ସର୍ଟେଜ୍ ପାଇଁ ଟିକେ ସ୍ଲୋ ହେଉଛି।
ଚାଉଳ ସାର୍ ନେବା ପାଇଁ କହିବେ କେନ୍ଦ୍ର ଏଫସିଆଇ କେମିତି ଚାଉଳ
ନେଉଛନ୍ତି, ଉଠଉଛନ୍ତି। ପୁଣି ସେଠି ଯେଉଁ ତାଙ୍କର ଯେଉଁ ଗୋଡାଉନ୍ ଅଛି, ସେଠି ବି ଫୁଲ୍ ଅଛି। ତେଣୁ ସେଠି ଯେତିକି ଚାଉଳ ଡେସ୍ପାଚ୍ ହେଉଛି, ସେଠି ଏଠୁ ଯାଉଛି।
କେତେ କ'ଣ ଷ୍ଟାଟସ୍ ସାର୍ କ'ଣ?
ଆଜିକା ଦିନରେ 53,889,856 ଟନ୍ ଧାନ ଉଠି ସାରିଛି। ସେଥିରୁ ଧାନ ମାନେ ମଣ୍ଡିକି ଆସିସାରିଛି। ସେଥିରୁ ମିଲର ମାନେ ଉଠେଇଛନ୍ତି 53,70,475 ଟନ୍। ଆପଣଙ୍କର ଫାର୍ମର ମାନେ ସେଥିରେ ଦେଇଛନ୍ତି 12,43,457 ଜଣ ଚାଷୀ ଧାନ ଦେଇଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଷ୍ଟକ୍ ଅଛି ମଣ୍ଡି ମାନଙ୍କରେ 1,27,471 ଟନ୍ ବର୍ତ୍ତମାନ ସୁଦ୍ଧା ମଣ୍ଡିରେ ଧାନ ଅଛି। ଆଉ ସ୍ଲୋ କେଉଁଠି ହେଲା? 1,27,000 ଏତେ ବଡ଼ ଏତେ ମଣ୍ଡି ନମ୍ବର ସବୁ ମଣ୍ଡିରେ 1,27,000 କ'ଣ କେତେ? କୋଉଠି 10 ଟନ୍, କୋଉଠି 20 ଟନ୍ ଏଇଆ ଧାନ ପଡ଼ିଥିବ। କେନ୍ଦ୍ର ସରକାର ବନ୍ଦ କରିବାକୁ, କେନ୍ଦ୍ର ସରକାର କ'ଣ ଦେଉଛନ୍ତି ଯେ ବନ୍ଦ କରିବେ? କେନ୍ଦ୍ର ସରକାର ତାଙ୍କୁ ଗୋଟେ ପ୍ରପୋଜାଲ୍ ଦେଇଛନ୍ତି ଯେ ଇନପୁଟ୍ ସବସିଡ଼ି ବଢ଼େଇ ଦେବା ଦ୍ୱାରା ବର୍ତ୍ତମାନ ଅନ୍ୟ କୌଣସି ଚାଷୀମାନେ ଚାଷ କରୁନାହାନ୍ତି, ତେଣୁ ଖାଲି ଧାନ ଚାଷ କରୁଛନ୍ତି। ସେଥିପାଇଁ ସେ ଗୋଟେ ପ୍ରପୋଜାଲ୍ ଦେଇଛନ୍ତି ପ୍ରତି ରାଜ୍ୟକୁ, ଯେଟା ନଦେଲେ ଭଲ ହୁଅନ୍ତା। ତା ଅପେକ୍ଷା ବରଂ ଅନ୍ୟ ପନିପରିବା ବା ଟାଇଚୁନ୍ ସବୁଥିରେ ସବୁ ଇନପୁଟ୍ ସବସିଡ଼ି କରିଦେଲେ ଅନ୍ୟ ଗହମଠୁ ଆରମ୍ଭ କରି ଆଖୁ ପର୍ଯ୍ୟନ୍ତ ଲୋକମାନେ ତାକୁ ବି ଚାଷ କରିବେ। ତେଣୁ ଗୋଟେ ସବସିଡ଼ି ଇନପୁଟ୍ ସବସିଡ଼ି ବଢ଼ିଛି, ଅନ୍ୟଗୁଡ଼ା ବଢ଼ିନି। ସରକାର ସାଙ୍ଗରେ ଆଲୋଚନା କଲେ ତାକୁ ବଢ଼େଇବା, ଯଦି ନ କରିବେ ତାପରେ ମନ କରିବ ଚାଷୀ।
ଆମ ରାଜ୍ୟକୁ କ'ଣ ଦେଇଛନ୍ତି ସେ ପରାମର୍ଶ?
ଆମର ଯେଉଁ କିଛି ଆସିନି, ଆମେ ଯାହା ଏ ପେପର ଫେପର ଶୁଣୁଛୁ।
ସାର୍, କାଲି ମିଲର ଆସୋସିଏସନ୍ ଭେଟିଥିଲେ ଚିଫ୍ ସେକ୍ରେଟାରୀଙ୍କୁ, କହିଛନ୍ତି ଯେ ଆମର ଚାଉଳ ଯାଉନାହିଁ ବୋଲି ଆମେ ଧାନ କିଣିପାରୁନୁ।
ସେଇଟା ପ୍ରାକ୍ଟିକାଲ ଷ୍ଟୋରେଜ କାପାସିଟି କମିଯାଇଛି, ଯେତିକି ଷ୍ଟୋର ତାଙ୍କର କାପାସିଟି ଥିଲା ବର୍ତ୍ତମାନ ସେଥିପାଇଁ ଟିକେ ସ୍ଲୋ ହେଉଛି, ଯାଉଛି, କିନ୍ତୁ ଟୋଟାଲ ବନ୍ଦ ହେଇନି, କିନ୍ତୁ ସ୍ଲୋ ଯାଉଛି।
ସାର୍, ସରକାର ଚିଠି ଲେଖିବେ କେନ୍ଦ୍ରକୁ?
ଲେଖିଛନ୍ତି, ଯୋଗାଯୋଗ ଚାଲିଛି।
ପୁଣି ଧାନ
ହଁ, ପୁଣି ଆଉ ଥରେ ରିମାଇଣ୍ଡର ଦିଆଯିବ। ଦରକାର ପଡ଼ିଲେ ଫୁଡ଼ ଆଣ୍ଡ ସପ୍ଲାଇ ମିନିଷ୍ଟର ଯାଇ ସେଠି ବସିକି କରେଇବେ, ତାଙ୍କ ସେକ୍ରେଟାରୀ ବି ଯିବେ।
ଚାଉଳ ନେବା ପାଇଁ ଦାବି ରହିବ କେନ୍ଦ୍ର ପାଖରେ ସାର୍ କେନ୍ଦ୍ର?
ଦାବି ସବୁବେଳେ ସବୁ ଆମର ଅମଲାତନ୍ତ୍ର ଲାଗିଛି, ମନ୍ତ୍ରୀମାନେ ଲାଗିଛନ୍ତି, ଯିଏ ଯେଉଁ ବିଭାଗର ଯାହାର ଦାୟିତ୍ୱ ସମସ୍ତେ ଲାଗିଛନ୍ତି, କେହି ବସିନାହାନ୍ତି ଚୁପକିନା। ଇଏ ସରକାର ବସେଇ ଦେବେନି, ବସିବାକୁ ଇଚ୍ଛା କଲେ ଆପଣ ବସିପାରିବେନି।